ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଉ ସମସ୍ତେ। ତ ଏବେ ଆସିକି ପହଞ୍ଚିଗଲି ଡ୍ୟୁଟିରୁ ସକାଳୁ ସକାଳୁ। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 7:40। ବର୍ତ୍ତମାନ ଟାଇମ୍ ହେଉଛି 7:40। ଆଉ ଏବେ ଆସିକି ପହଞ୍ଚିଲା ପରେ ଯିବା ସିଧା ଘରକୁ, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଚୁପଚାପ ଶୋଇ ଶୁଆ ପଡ଼ିବା। ତାପରେ ଏଇଟା ବଢ଼ିଆ ଫୁଲଟେ ଫୁଟିଛି, ମସ୍ତ ଫୁଲଟା ଦେଖାଉଛି ଆପଣ। ବଢ଼ିଆ ଫୁଲଟେ ଫୁଟିଛି, ସେଠି ଫୁଟିଛି। ଏ ଦୁଇଟାରେ ଏପର୍ଯ୍ୟନ୍ତ କିଛି ଫୁଲ ଆସିନି, ଫୁଲ ଆସିବ। ଆଉ ଗୋଟେ ଏଇଟା ତ କାନ୍ଦି ହେଇଥିଲା ଆଗରୁ, ଏଇଟା ଗୋଟେ ନୂଆ କାନ୍ଦି ଆସିଛି, ନୂଆ କାନ୍ଦି ଆସିଲା। ସେଠି ଦେଖିପାରୁଥିବ, ସେଠି ଯେଉଁ କାନ୍ଦିଟା। ଆକାଶ ପୁରା କ୍ଲିନ୍, ସାର୍ପ କ୍ଲିନ୍। ସାଙ୍ଗମାନେ, ଅବିକା ଆସିକି ପହଞ୍ଚିଗଲି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ଯେହେତୁ ଏଥର କାର୍ତ୍ତିକ ମାସ ଚାଲିଛି, ଆଉ ଘରେ କ'ଣ ନା ମୁରୁଜ ପକାପକି ଚାଲିଛି। ଆଉ ବୋଉ ଦେହ, ବାପାଙ୍କ ଦେହ, ଦୁଇ ଜଣଙ୍କ ଦେହ ପୁରା ଥଣ୍ଡା, ପୁରା ଖରାପ। ବୋଉ ହଁ, କାଳୀ ପୂଜା ବଢ଼ିଆ କିନ୍ତୁ କରୁଥିଲେ।
ହଁ, 10,000 ସେ କୋଉଠୁ ଆଣିଛନ୍ତି ଏଗୁଡ଼ା?
ସବୁ ଏଠୁ ଯାଇଛନ୍ତି, ଭୁବନରୁ ଯାଇଛି ଟ୍ରେନଟା ନୁହଁ, ଭୁବନରୁ।
ଏ ଟ୍ରେନରେ?
ହୁଁ।
ଏ କେତେ ଟଙ୍କା ନଉଛି?
ନଉଛି ସେ ସବୁ 20,000, 25,000।
ଭୁବନରେ ଗୋଟେ ଟ୍ରେନ୍ ବା ଆର ବର୍ଷ, ଏ ବର୍ଷ ଲକ୍ଷ୍ମୀ ପୂଜାକୁ ଯାଇଥିଲା ଢେଙ୍କାନାଳ।
ହଁ।
କିଏ କରିଛି ସବୁ?
କେଜାଣି, ସଜା ହେଇଛି କେତେ ସାଇଜରେ।
ସେଥିରୁ ଦିଟା କାଲି ଆଣିଥିଲି।
ବାପା ଯାଇଥିଲେ କି?
ନା, ମୁଁ ମନୁଆ କଣ ଘର ପାଇଁ ଆଣିଥିଲା ନା କଣ, ସେଠୁ ଆଣିଥିଲି।
ଉପମା ବର୍ତ୍ତମାନ ହବ। ମାନେ ବର୍ତ୍ତମାନ ସକାଳୁ ସକାଳୁ ଉପମା ହବ, ଉପମା ଖାଇ ଦେଇକି ଶୋଇପଡ଼ିବା। ବାପା ଏଠି ଆଉ ଗୋଟେ ଏମିତିଆ ଗେଟ୍ ତିଆରି କରୁଛନ୍ତି। ହେଲା, ହଁ, ଭଲ ଦେଖାଯାଉଛି କିନ୍ତୁ ପୋକ ଜୋକ ଲାଗିବେନି ସେଟା। ଦେଖି ଯାଇଥିଲି ସାଙ୍ଗମାନେ, ହେଲାଣି, ଉଠିବ ବୋଧେ। ଆଉ ସାଙ୍ଗମାନେ, ସଣ୍ଡେ ଅଛି। ସଣ୍ଡେ ମାନେ ସକାଳୁ ସକାଳୁ ଗୋଟେ ମ୍ୟାଚ୍ ବି ଆଜି ଯିବା, ଦେଖିବା, ଖେଳି ଦେଇକି ଆସିବା। ମ୍ୟାଚ୍ଟେ ଆମ ଏ ପାଖ ଗାଁରେ ହବ, ସେ ମ୍ୟାଚ୍ଟାକୁ ଯାଇକି ଦେଇକି। ହଁ, ଗେଟ୍ ରେଡ଼ି ହେଇଗଲା, ବାପା ପୁରା ଗେଟ୍ ରେଡ଼ି କରିଦେଲେ। ମ୍ୟାଚ୍ଟାକୁ ଯାଇକି ଟିକେ ଖେଳି ଦେଇକି ଆସିବା। ପ୍ରାକ୍ଟିସ୍ ସିଜିନ୍ ଆସିଲା ନା, ଟିକେ ପ୍ରାକ୍ଟିସ୍ କରିବାକୁ ଯାହାହେଲେ ପଡ଼ିବ। ଉପମା ଗରମ ଗରମ ସକାଳୁ।
ବାଇକ୍ ସେପଟକୁ ଲଗେଇଛନ୍ତି, ଏପଟକୁ ଦେଇନାହାନ୍ତି।
ଏପଟକୁ ଏ ବର୍ଷ କିଛି ଦେଇନାହାନ୍ତି। ଶ୍ରୀ ଆଣିକି ଦେଇଦେଲେଣି ଉପମା।
ସାଙ୍ଗ ପାଇଁ ଆଣିଛି, ସେଟା ବାହାର ତାକୁ ଦେଇଛି।
ସାଙ୍ଗମାନେ, ଏବେ ମୁଁ ଗାଧେଇ ପଡ଼ିଲି ଆଉ ପାଖରେ କାର୍ତ୍ତିକ ପୂଜା ହେଉଛି, ସେଠି ଯିବା, ଦେଖିବା, ଖିଆଖୁଇ କରିବା, ନୀତି ଫୀତି ଲାଗିଲାଣି କି ନାହିଁ, ଚାଲ ଦେଖିବା। ସାଙ୍ଗମାନେ, ଚାଲ ଟିକେ କାର୍ତ୍ତିକେଶ୍ୱର ବୁଲି ଦେଇକି ଆସିବା। ଚାଲ ଦେଖିଦେଇକି ଟିକେ କାର୍ତ୍ତିକେଶ୍ୱର ଆସିବା, ଆସିକି ଶୋଇବା, ପୁଣି ରାତିରେ ନାଇଟ୍ ଅଛି। ସାଙ୍ଗମାନେ, କାର୍ତ୍ତିକ ପୂଜା ଆମର ଦେଖ ଘର ପାଖରେ ହେଉଛି ପଛପଟେ। ଆଜି ନୀତି ହବାର ଅଛି, କିନ୍ତୁ ଯେହେତୁ ନାଇଟ୍ ଅଛି, ଟିକେ ଖାଇଦେଇ କ'ଣ ଶୋଇପଡ଼ିବା। ନୀତିରେ ଯଦି ନିଦ ଭାଙ୍ଗିଲା ଯାଇକି ଖାଇବା, ନହେଲେ ଦେଖିବା କ'ଣ ହେଉଛି। ଆଉ ଚାଲ ସାଙ୍ଗମାନେ, ଏବେ ଶୋଇକି ଉଠିଗଲି, ଆଖି ଦେଖିପାରୁଥିବ ପୁରା ରେଡ୍ ରେଡ୍ ହେଇଛି। ଆଉ ଆଜି ବ୍ଲଗ୍ ଆସିପାରିଲାନି, କାହିଁକି ନା କ'ଣ କେଜାଣି ଅପଡ଼େଟ୍ ହେଇନି କି କ'ଣ ହେଇନି, କିନ୍ତୁ ଆଜି ଗୋଟେ ଦିନ ବ୍ଲଗ୍ ପଡ଼ିପାରିଲାନି। ଆଉ ବ୍ୟାକଅପ୍ ବି ଯିଏ ଥିଲା ସିଏ ବି ପଡ଼ିଲା ବେଳକୁ ନେଟ୍ ସ୍ଲୋ ହେଲା ଆଉ ଟାଇମ୍ ବି ପଳେଇଲା। ସୋ ଆଜି ପ୍ରୋବ୍ଲେମ୍ ହେଲା ପ୍ରବଳ। ଚାଲ ଟିକେ କାର୍ତ୍ତିକେଶ୍ୱର ବାହାର ହେଉଛି ଦେଖିଦେବା, ତାପରେ ଆସିକି ଟିକେ ମ୍ୟାଚ୍ ଦେଖିବା ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକା। ସାଙ୍ଗମାନେ, ଚାରିଆଡ଼େ ଲାଇଟ୍ ଦିଆହେଇଛି। କାର୍ତ୍ତିକେଶ୍ୱର ସେଠି ହେଉଛନ୍ତି। ଆଳୁ କଷା। ମାନେ ଲେଟ୍ ହେଇଗଲାଣି, ଯିବା ଡ୍ୟୁଟି ବାହାରିବା। ତାପରେ ଆଜି ଆଉ ବ୍ଲଗ୍ କରିହେବନି। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ, ବାଏ।